ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ କରିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଗୁଳି ମାରିଦେବା ଧମକ ଦେବା ଘଟଣାକୁ ନେଇ ଏହି ଏତଲା ଦାୟର କରାଯାଇଛି। ନଭେମ୍ବର 28 ତାରିଖରେ ଶ୍ରୀ ମାଝୀ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକାକୁ ଏପରି ଧମକ ଦେଇଥିବା କୁହାଯାଇଛି।
ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ।
ଶ୍ରୀ ମାଝୀ ସେତେବେଳେ ଜଣେ ଆହତ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବାକୁ ଆସିଥିଲେ। ସମ୍ପୃକ୍ତ ଛାତ୍ରଟି 20 ତାରିଖରେ ପ୍ରେସର କୁକର ଫାଟିଯିବାରୁ ଆହତ ହୋଇଥିଲା। ତାଙ୍କୁ ଚିକିତ୍ସା ଯୋଗାଇବା ପାଇଁ ପ୍ରଦୀପ ମାଝୀ ସ୍କୁଲ ପାଚେରୀ ଡେଇଁ ହଷ୍ଟେଲରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିବା କୁହାଯାଏ। ନବରଙ୍ଗପୁର ଥାନାରେ ଦାଖଲ ମାମଲାରେ ଦର୍ଶାଯାଇଛି ଯେ ସରକାରୀ କାର୍ଯ୍ୟରେ ଥିବାବେଳେ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତାଙ୍କୁ ଫାୟାରିଂ କରିଦେବି ବୋଲି ଧମକ ଦେଇଥିଲେ। ଏହା ତାଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆଣିଥିଲା ତଥା ମାନସିକ ସ୍ତରରେ ନିର୍ଯାତିତ ହେଉଥିବା ନେଇ ନିଜ ଏତଲାରେ ଦର୍ଶାଇଛନ୍ତି। ଏଥିସହ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୁଦ୍ଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ଏତଲାରେ ଦର୍ଶାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆଜି ଆମର ଏକ୍ସ ଏମ୍ପି ଏଗେନଷ୍ଟରେ ଆମର ଡିଡବ୍ଲ୍ୟୁ ଯିଏ ରବୀନ୍ଦ୍ର ପାଲକା ଆଜି ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 କ୍ଲଜ୍ 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍। ଏଫଆଇଆର୍ରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଇଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ। ଏକ୍ସ ଏମ୍ପି ପ୍ରଦୀପ ମାଝୀଙ୍କ ନାଁରେ ହେଇଛି।
ଉକ୍ତ ଘଟଣାକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠିଥିବା ବେଳେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଅପରପକ୍ଷରେ ଆଜି ଏନେଇ ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ମଧ୍ୟ ପ୍ରଦୀପ ମାଝୀଙ୍କ ସରକାରୀ ଅଧିକାରୀଙ୍କୁ ଧମକ ଦେବା ଘଟଣା ନିନ୍ଦା କରିବାର ମାତ୍ର ଅଳ୍ପ କିଛି ଘଣ୍ଟା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ଏତଲା ଦାୟର କରିଥିବା ଦେଖିବାକୁ ମିଳିଥିଲା। ଏହି ଏତଲାକୁ କେନ୍ଦ୍ର କରି ଭାରତୀୟ ନ୍ୟାୟ ସଂହିତା ଧାରା 162(2), 221, 351(3)ରେ ମାମଲା ରୁଜୁ ହୋଇଛି।
ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି, ଅଫିସ୍, ରେସ୍ ଅଫିସ୍, ସେଠି ଯାଇଥିଲି। ମୋ ସହିତ ଡିଓ ଆଉ ଏଡିଏମ୍ ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ, କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତୁମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା, ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ। ଯାହାଫଳରେ ମୁଁ ଆଜି ଆସିଛି ଏଠି ଏଫଆଇଆର୍ ଦେବା ପାଇଁ। ଆଜି ଯାହା ଏଫଆଇଆର୍ ହେଇଛି ତ ଯେହେତୁ ଗୋଟେ ବ୍ୟକ୍ତିକୁ ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ବା ଉଦ୍ଦେଶ୍ୟ ରଖିକି କୌଣସି ଲୋକକୁ ତ ଦେବାର କାହାର ବି ନୁହେଁ। ସମସ୍ତେ ଆଇନ କ୍ଷେତ୍ରରେ ସମାନ ଅଛନ୍ତି। ଯେହେତୁ ମୋତେ ଏତେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ମାନେ ଅପମାନ ବି କରାଗଲା, ସେଇଥିଲାଗି ମୁଁ ଆସିକି ଏଠି ଏଫଆଇଆର୍ ଲଞ୍ଚ କରିଛି।
4 ଦିନ କାହିଁକି ଅପେକ୍ଷା କଲେ?
ତ ଯେହେତୁ ଆମେ କର୍ମଚାରୀ ଅଛୁ, ଆମେ ବିଭିନ୍ନ ପ୍ରକାର ଆମର ନିୟମ ଅନୁସାରେ ଆମେ ବିଭିନ୍ନର ଏଇଟା କରିକି ଆମେ ଏଫଆଇଆର୍ ଦେଇଛୁ।